ଆଇପିଏଲ୍ର 32ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସକୁ 7 ରନ୍ରେ ପରାସ୍ତ କରିଛି। ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆରସିବି ପ୍ରଥମେ 189 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରାଜସ୍ଥାନ ଦଳ କେବଳ 182 ରନ୍ ସ୍କୋର କରି ମ୍ୟାଚ୍ ହାରିଥିଲା। ଆରସିବି ରାଜସ୍ଥାନ ରୟାଲ୍ସକୁ 7 ରନ୍ରେ ପରାସ୍ତ କରିଛି। ଏହା ସହିତ ଦଳ ଚଳିତ ସିଜନରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଏବଂ ରାଜସ୍ଥାନ ରୟାଲ୍ସକୁ ପଏଣ୍ଟ ଟେବୁଲର ଶୀର୍ଷରେ 8 ପଏଣ୍ଟ ସହ ସମାନ କରିଛି। ତେବେ ଉନ୍ନତ ନେଟ୍ ରନ୍ ହାର ଆଧାରରେ ରାଜସ୍ଥାନ ଦଳ ଶୀର୍ଷରେ ରହିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆରସିବି 9ଟି ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିଥିଲା। ଫାଫ୍ ଡୁ ପ୍ଲେସିସ୍ 62 ରନ୍ ଏବଂ ମ୍ୟାକ୍ସୱେଲ୍ 77 ରନ୍ ସ୍କୋର କରିଥିଲେ। ରାଜସ୍ଥାନ ପାଇଁ ଟ୍ରେଣ୍ଟ ବୋଲ୍ଟ ଏବଂ ସନ୍ଦୀପ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାର ଜବାବରେ ରାଜସ୍ଥାନ ଦଳ 6ଟି ୱିକେଟ୍ ହରାଇବା ପରେ ମାତ୍ର 182 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଦେବଦତ୍ତ ପଡିକ୍କଲ 52 ରନ୍ ଏବଂ ଯଶସ୍ୱୀ ଜୟସ୍ୱାଲ 47 ରନ୍ ସ୍କୋର କରିଥିଲେ। ଶେଷରେ ଧ୍ରୁବ ଜୁରେଲ 16ଟି ବଲ୍ରେ 34 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ତାଙ୍କ ଦଳ ଜିତିପାରିଲା ନାହିଁ। ଆରସିବି ପାଇଁ ହର୍ଷଲ ପଟେଲ ତିନୋଟି ୱିକେଟ୍ ନେଇଥିଲେ।